ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆଜି ଭୁବନେଶ୍ୱରର ବାଲିଅନ୍ତା ବ୍ଲକ ନିକଟ ସତ୍ୟଭାମାପୁର ସ୍ଥିତ ଇନ୍ଦ୍ରପାଳର ମନ୍ଦିର ପ୍ରାଙ୍ଗଣରେ ସିଦ୍ଧି ବିନାୟକ ଚାରିଟେବୁଲ ଫାଉଣ୍ଡେସନ ଟ୍ରଷ୍ଟର ସତ୍ୟପ୍ରିୟ ବେହେରା ସେବା କାର୍ଯ୍ୟ ଜାରି ରହିଛି। ଏହି ସେବା କାର୍ଯ୍ୟ ପାଇଁ ରାଜ୍ୟର ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ରାଜ୍ୟର ଶୀତର ପ୍ରକୋପ ଆଶାତୀତ ଭାବେ ବୃଦ୍ଧି ପାଉଥିବାରୁ ଟ୍ରଷ୍ଟର ପରିଚାଳନା ଶ୍ରୀ ବେହେରା ଓ ସ୍ଥାନୀୟ ସମିତି ସଭ୍ୟ ରଶ୍ମିତା ସ୍ୱାଇଁ ଓ ସନତ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ସ୍ଥିତ ଇନ୍ଦ୍ରପାଳ ଅନ୍ତେବାସୀଙ୍କ ଶୀତବସ୍ତ୍ର ପ୍ରଦାନ କରିବା ସହ ପ୍ରସାଦ ସେବନ ମଧ୍ୟ କରାଯାଇଛି। ଏଥିସହିତ ସିଦ୍ଧି ବିନାୟକର ପରିଚାଳନା କର୍ତ୍ତୃପକ୍ଷଙ୍କୁ ଆର୍ଥିକ ସହାୟତା ରାଶି ଯୋଗାଇ ଦେବା ସଙ୍ଗେ ସଙ୍ଗେ ଆଜିର ଯୁବପିଢ଼ିଙ୍କୁ ଏ ଦିଗରେ ଆଗେଇ ଆସିବା ପାଇଁ ସତ୍ୟପ୍ରିୟ ବେହେରା ନିବେଦନ କରିଛନ୍ତି।
ଆପଣ ଆଜି ଯୋଉ କମଳ ବଣ୍ଟନ କରୁଛନ୍ତି ଏ ଜାଗାରେ, କଣ କହିବେ?
ଜୟ ଜଗନ୍ନାଥ। ଆଜି ସତ୍ୟଭାମାପୁର ଜିପିର ମା କ୍ଷେତ୍ରପାଳୀଙ୍କ ପୀଠରେ ଆଜି ଶୀତବସ୍ତ୍ର ବି ଆମେ ସିଦ୍ଧିବିନାୟକ ଚାରିଟେବଲ ଟ୍ରଷ୍ଟ ତରଫରୁ ପ୍ରଦାନ କଲୁ ଏବଂ ଏଠୁ ଦେଖୁଛନ୍ତି ସମସ୍ତେ ମା ଭଉଣୀମାନେ ଯେଉଁ ଶୀତରେ ହଇରାଣ ହେଉଛନ୍ତି, ଯାହା ହଉ ସେମାନଙ୍କୁ ଖଣ୍ଡେ ବସ୍ତ୍ର ବି ଆମେ ଦାନ ଦେଇ ସିଦ୍ଧିବିନାୟକ ଚାରିଟେବଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହଯୋଗରେ, ମିଳିତ ଆନୁକୂଲ୍ୟରେ ଏହି କମଳ ବଣ୍ଟନଟି ଆଜି ସମାପନ ହେଇଛି। ଜୟ
ଏ ଜାଗାରେ ଆପଣ କେତେ କମଳ?
ଆଜି ଜାଗାରେ 280-85 ହିତାଧିକାରୀଙ୍କୁ ଦିଆଗଲା, 300 ପାଖାପାଖି। ଜୟ ଜଗନ୍ନାଥ।
ଟିକେ ଦିଅନ୍ତୁ।
ମୁଁ ସତ୍ୟଭାମାପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ।
ନାଁ କଣ ଆପଣ?
ସନତ କୁମାର ସ୍ୱାଇଁ।
କଣ କହିବେ ଆଜି ଯୋଉ କମଳ ବଣ୍ଟନ?
ନାଇଁ, ଆଜି ମୋ ପଞ୍ଚାୟତରେ 300 ଲୋକଙ୍କୁ କମଳ ବଣ୍ଟନ କରାଗଲା। ଆମର ସିଦ୍ଧି ବିନାୟକ ଟ୍ରଷ୍ଟର ଚେୟାରମ୍ୟାନ୍ ସତ୍ୟବ୍ରତ ବେହେରାଙ୍କ ତତ୍ତ୍ୱାବଧାନରେ କରାଗଲା। ଆଉ ଏତେ ଅଗଣିତ ବହୁତ ଖୁସି ଅଛି ଯେ କି ଯାହା ମୋ ପଞ୍ଚାୟତର 300 ବୁଢ଼ା ବୁଢ଼ୀଙ୍କୁ ଯେଉଁ କମଳଟି ବଣ୍ଟନ କରାଗଲା, ଏଥିପାଇଁ ସମସ୍ତଙ୍କ ଆଶୀର୍ବାଦ ସତ୍ୟବ୍ରତ ବେହେରାଙ୍କ ଉପରେ ହିଁ ଅଛି। ଆଗାମୀ ଦିନରେ ମୁଁ ସତ୍ୟବ୍ରତ ବେହେରା ସାଥିରେ ଅଛି, ରହିବି।
Thank you.
ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।